ନିଷ୍ପେସିତା ମହିଳା ନ୍ୟାୟ ପାଇଁ ଦ୍ଵାରସ୍ଥ ହେଲେ ତିର୍ତୋଲଥାନା ଅଧିକାରୀ ଙ୍କ ନିକଟରେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ତେରମାଣପୁର ମଠସାହି ଗ୍ରାମର ଦେଖିବାକୁ ଏଭଳି ଦୃଶ୍ୟ। ମଠସାହି ଗ୍ରାମର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବନିତା ନାୟକ ସ୍ୱାମୀ ସୁଶାନ୍ତ ନାୟକ ସେହି ଗ୍ରାମର ଲୋକଙ୍କ ଦ୍ୱାରା ମାନସିକ ଓ ଶାରୀରିକ ନିର୍ଯାତନା ଭୋଗୁଛନ୍ତି। ତାଙ୍କ ଘରଦ୍ୱାର ଭାଙ୍ଗିବା, ପାଣି ପାଇପ୍ ଭାଙ୍ଗି ଗାଳିଗୁଲଜ କରିବା ସହ ଗ୍ରାମରେ ବାଛନ୍ଦ ରଖିବା ସହ କାହା ସହ କଥା ହେଲେ 500 ଟଙ୍କା ଜରିମାନା ଦେବାକୁ ପଡୁଛି। ତାଙ୍କ ପିଲାମାନେ ସ୍କୁଲରେ ପାଠ ପଢ଼ିବାକୁ ଗଲାବେଳେ କେହି ପିଲା ତାଙ୍କ ସହ କଥା ହେଉନାହାନ୍ତି। ଏଭଳି ଲିଖିତ ଅଭିଯୋଗକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତିର୍ତୋଲ ପୋଲିସ ତଦନ୍ତ ଜାରି ରଖିଛି। ଦେଖିବାର ବାକି ଅଛି ମହିଳା ଜଣକ କିଭଳି ନ୍ୟାୟ ପାଉଛି।
ତେରମାଣପୁର ମଠସାହି। ମୋ ନାମ ହେଉଛି ବିନତା ନାୟକ। ମୋ ଘର ଗ୍ରାମବାସୀ ମୋତେ ଏକ ଘରିକିଆ ରଖି ଏମିତି କରୁଥିବାରୁ ମୁଁ ଆସି ତିର୍ତୋଲ ଥାନାରେ ଇଏ କଲି। ମୋ ଛୁଆ ଟ୍ୟୁସନ୍ ବନ୍ଦ କଲେ, ଘରେ ଏକ ଘରିଆ ରଖିଲେ, ଦୁଇରେ ବି ମୋ ଠାକୁର ପାଳି ବି ବନ୍ଦ କଲେ, ମୋ ଘର ମଧ୍ୟ ଭାଙ୍ଗିଦେଲେ। ମୁଁ ଆସି ତିର୍ତୋଲ ଥାନାରେ ଇଏ ଦେବାରୁ ମୋତେ ଏମିତି କରୁଛନ୍ତି, ମୋତେ ବି ଏମିତି ଟର୍ଚର କରୁଛନ୍ତି। ଯଦି କରୁଥିବାରୁ ମୁଁ ଚୁପଚାପ ସହିକିରି ରହିଛି। ମୁଁ ତ ଥାନାରେ କେସ୍ ଦେଇଛି, କ'ଣ କରୁଛନ୍ତି ଦେଖିବା। ଏବେ କ'ଣ କହିଛି ନା, ଜଣେ କଥାବାର୍ତ୍ତା ହେବାରୁ ଯିଏ ବି କଥା ହେବ 500 ଟଙ୍କା ଜୋରିମାନା। ଦ୍ୱିତୀୟରେ ହେଉଛି ଏବେ ହେଉଛି ସେ ବୁଢ଼ୀକି ତାଙ୍କ ପୂର୍ବ ଶତ୍ରୁତା ରଖି ବୁଢ଼ୀକି ତା ମାଆକୁ ପଠେଇକିରି ସନ୍ତୋଷ ସ୍ୱାଇଁ ତା ମାଆକୁ ପଠେଇ ଏମିତି ମୋତେ ହତାଦର କରୁଛି। ମୋ ଜିନିଷପତ୍ର ସାମଗ୍ରୀ ସବୁ ଭାଙ୍ଗି ଭୁଙ୍ଗି, କୁଣ୍ଡ ଓ ବାଲ୍ଟି ଓ ଚିଆର ଏମିତି ମୋତେ ମାରଧର କରିବାକୁ ଧମକ ଦେଉଛନ୍ତି ମୋତେ। ମୁଁ ସେଠୁ ଆସିଛି ଥାନାକୁ ଅବିକା। ଏମିତି କରିବାରୁ ମୋତେ କହୁଛନ୍ତି ଯେ ଧମକ ଦେଉଛନ୍ତି, ତୋ ଜୀବନରୁ ମାରିଦେବୁ, ଆଉ ତୋତେ ଗାଁରେ ରଖେଇଦେବୁନୁ, ତୋତେ ଏମିତି ଇଏ କରିକି ମାରିକିରି ତୋତେ ଫୋପାଡ଼ି ଦେବୁ, ତୋ ସ୍ୱାମୀକି କେଉଁ କିଏ କ'ଣ କରୁଛି କରୁଥାଉ। ଆଉ ଏଥିରୁ ମୁଁ ଥାନାକୁ ଆସିବାରୁ ଥାନାରେ ରିପୋର୍ଟ ଦେଲି। କହୁଛନ୍ତି ଯେ ଇଏ କରିବେ, ନହେଲେ ନାହିଁ ଆମେ ଏଇଠି ବିଷ ଖାଇବୁ ଆଉ କ'ଣ।
ଆମର ପରିଚୟ ହେଉଛି ସୁଶାନ୍ତ ନାୟକ, ଘର ତେରଆଣପୁର, ବ୍ରାକେଟ୍ ମଠସାହି। ଆମର ବିଗତ ଦିନରେ ଯେଉଁ ଗ୍ରାମରେ ମୋତେ ଏକଘରିଆ ରଖିଛନ୍ତି। ଦ୍ୱିତୀୟ, ଆମର ପୂର୍ବ ଶତ୍ରୁତାକୁ ନେଇ କେସ୍ ଥାନାରେ ଚାଲିଛି। ତାକୁ ଆକ୍ଷେପ କରି ମୋତେ ଏବେ କହୁଛନ୍ତି ଯେ କେସ୍ ଉଠାଇବା ପାଇଁ। ମୁଁ କହିଲି ମୁଁ ଉଠେଇବା ନାହିଁ। ସେ ବୁଢ଼ୀକି ଶତ୍ରୁ କରି ଇଏ ସେଟିଂ କରିକି ପଠେଇଛନ୍ତି ତା ବୁଢ଼ୀ ମାଆକୁ। ସେ ଆଡ଼ୁ ସାଡ଼ୁ ଯାହା ପାଉଛି ତାହା କହୁଛି, ଅମକ ଦେଇଛି ସମକ ଦେଇଛି କହୁଛି, କିଛି ନାହିଁ। ଆଜି ମୋ ଦୋକାନରେ ମୋତେ ଯେଉଁ ଭାଷା କହୁଛି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛି। ଦୋକାନ କତିରେ କଷ୍ଟମର ଅଛନ୍ତି, କଷ୍ଟମର ଶୁଣିକି ଯାଇଛନ୍ତି, ସବୁ ପଳେଇ ଯାଉଛନ୍ତି କଷ୍ଟମର, ଏମିତିଆ ଭାଷା କହୁଛି। ତାପରେ ମୋ ଦୋକାନକୁ ଦୁଇ ପାହାରେ ପକେଇଛି ବାଡ଼ିରେ, ତାପରେ ଗୋଟେ ଚେୟାରକୁ ବାଡ଼େଇକି ଭାଙ୍ଗି ଦେଇଛି। ତେଣୁ ତାପରେ ମୁଁ ଘରକୁ ଫୋନ୍ କଲାବେଳକୁ ଘରେ ମୋତେ ଫୋନ୍ କରି କହୁଛନ୍ତି ଯେ ଆମ ଘରେ ଆସି ଏମିତି କରିଛି, ଘରେ ପାଣି ଟ୍ୟାପ୍ ଭାଙ୍ଗି ଦେଇଛି, ଆଉ ଇଏ କୁଣ୍ଡ ବାଲ୍ଟି ଭାଙ୍ଗି ଦେଇଛି, ପନିକିଟା ନେଇ ପଳେଇଲାଣି। ଆଉ ମୁଁ କହିଲି ଆଉ କ'ଣ କହିବା ଆମେ? ଯାହା କହିଲେ ତ ଗାଁ ଗୋଟେ ପଟରେ, ଆମେ ଗୋଟେ ପଟରେ। ପଇସା କହିବା ମାନେ ସେ ସେଇ ହିସାବରେ ଆକ୍ଷେପ କରୁଛନ୍ତି ଯେ ଯଦି ବୁଢ଼ୀ ଯାହା କରୁଛି ଆମେ ଯଦି ପ୍ରତିବାଦ କରିବାକୁ ଯିବୁ, ଆମକୁ ସମୂହ ମାରଧର କରିବେ। ତେଣୁ ଆମେ ନ୍ୟୁଟ୍ରାଲ ହେଇ ଥାନାକୁ ଆସିଲୁ। ଥାନା ସାର୍ଙ୍କୁ ଭେଟିଲୁ। ସାର୍ କହିଛନ୍ତି ମୁଁ ଗାଡ଼ି ପଠାଉଛି, କ'ଣ ହେଇଛି ଇନକ୍ୱାରି କରି ଦେଖୁଛି, ତାପରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।